Hey guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଆସିକି ଆପଣମାନଙ୍କ ସାଙ୍ଗରେ ହାଜର ହେଇଯାଇଛି। ତ ଏବେ ଟାଇମ୍ ହେଲାଣି ଆସିକି ସକାଳର 7ଟା। ତ ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ତ ଆଜି ବ୍ରେକଫାଷ୍ଟରେ କିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି ବୋଲି ଭାବୁଛି, କାରଣ ମୋର କିଛି ଜିନିଷ ବଳଗି ଯାଇଥିଲା। ଯେମିତିକି ଆପଣମାନେ ଜାଣିଥିବେ, ଇଟିଲି ବଳକିଲେ କ'ଣ କରିବେ, ତାକୁ ଗରମ କରିକି ଖାଇବାକୁ ଇଚ୍ଛା ନହେଲେ। ତ ତା'ର ରେସିପି ମୁଁ ଆଜି କହୁଛି, ଯେଉଁଟାକି ମୁଁ ଏଇଠି ଫୁଟଣ ଫୁଟେଇଦେଲି ତେଲ ଗରମ କରିକି, ସୋରିଷ ଚାମଚଟେ, ଜିରା ଆଉ ଶୁଖିଲା ଲଙ୍କା, ଭେର୍ସୁଙ୍ଗା ପତ୍ର ପକାଇ ଫୁଟଣ ଫୁଟେଇ ଦେଲା ପରେ ଏଇଠି ପିଆଜ ଚପ୍ କରିକି ଗୋଟେ ବଡ଼ ପିଆଜ କାଟିକି ପକାଇଦେଲି। ତାକୁ ପୁରା ରେଡ଼୍ ହେଲା ଯାଏଁ ଫ୍ରାଏ କରିଦେଲି। ତାପରେ ଏଇଠି ଚପ୍ କରିକି ରସୁଣ କାଟିଥିଲି, ସେସବୁ ପକାଇ ଫ୍ରାଏ କରିଦେଲି। ଟମାଟର ଏଇଠି କାଟିଥିଲି, ସେସବୁ ପକାଇକି ମିକ୍ସ କରିଦେଲି। ତାପରେ ଏଇଠି ମସଲା ଗୁଣ୍ଡ ସବୁ ପକାଇଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଅଧେ ଚାମଚ ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ତା ସାଙ୍ଗରେ ଗରମ ମସଲା ଗୋଟେ ଚାମଚ। ତ ଏଇସବୁ ପକାଇକି ଭଲରେ ତାକୁ ମିକ୍ସ କରିଦେଲି, ମସଲାଟା ପୁରା ଫ୍ରାଏ ହେଲା ଯାଏଁ। ତାପରେ କ'ଣ କଲି, ଇଡ଼ଲି ସବୁ ମୁଁ ରଖିଥିଲି, ତାକୁ ଫ୍ରିଜରୁ କାଢ଼ିକି ତାକୁ ହାତରେ ଖଣ୍ଡ ଖଣ୍ଡ କରିକି ପକାଇଦେଲି, ନହେଲେ ଆପଣମାନେ କାଟି ବି ପାରିବେ ସାଇଜ୍ରେ। ତ ତାକୁ ଭଲରେ ମିକ୍ସ କରିଦେଲି। ତ ଏବେ ଆମର ବ୍ରେକଫାଷ୍ଟ ରେଡ଼ି। ତ ଏଇଠି ବାବା ଆଉ ହଜବେଣ୍ଡ ବସିକି ଖାଉଛନ୍ତି।
Hey guys, good morning everyone. ତ ଏବେ ଟାଇମ୍ ହେଲାଣି ଆସିକି ସକାଳର 10:30। ତ ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ମୋର ପୂଜାପୂଜି ବି ସବୁ ସରିଗଲାଣି। ତ ସରିଲା ପରେ ଭାବିଲି ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି ବୋଲି। ତ ବହୁତ କାମ ଥିଲା ସକାଳୁ ସକାଳୁ ଉଠିକିରି, ତ ଆଉ ବିଲକୁଲ ବି କଥା ହେଇନଥିଲି। ତ ଏବେ ଆସିଲି ଯେହେତୁ ଫ୍ରେଶ୍ ହେଲି, ତାପରେ କଥାବାର୍ତ୍ତା ହେଉଛି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଆଜି ଲଞ୍ଚ ପାଇଁ କ'ଣ ବନେଇବି ସେଇଟା ମୁଁ ଭାବୁଥିଲି ଆକ୍ଚୁଆଲି। ତ ବାବା ଯାଇଥିଲେ ୱାକିଂ କରିବାକୁ, ତ ସେ ଆକ୍ଚୁଆଲି ତାଙ୍କର ପାଳଙ୍ଗ ଡାଲି ଖାଇବାର ମନ ଥିଲା। ତ ସେ ମୁଁ କାଲି ଆକ୍ଚୁଆଲି ହଜବେଣ୍ଡକୁ ପଠେଇଥିଲି, ସିଏ ଗଲେ, କିନ୍ତୁ ଗଲାବେଳକୁ ମାନେ ଭଲ ନଥିଲା, ପୁରା ତଳତଳିଆ ଥିଲା। ତ ମାନେ ତାଙ୍କର ଅଫିସ୍ ଟାଇମ୍କୁ ସେ ବ୍ରେକ୍ ନେଇ ଗଲାବେଳକୁ ଲେଟ୍ ହେଇଯାଇଥିଲା। ତ ସେଯାଏଁ କିଛି ନଥିଲା। ତ ସେଥିପାଇଁ ମୁଁ ଆଜି ଭାବିଥିଲି କରିବି ବୋଲି। ତ ବାବା କେତେବେଳେ ଯାଇକି ଖାଇକିରି ବ୍ରେକଫାଷ୍ଟ ୱାକିଂ କଲା ଭଳିଆ ଗଲେ ଯାଇକିରି, ସେ ମୁଁ ଜଷ୍ଟ ବାଥରୁମ୍ ଯାଇଥିଲି, ଆସିଲି, ସେ ଖଡ଼ଖଡ଼ କରୁଛନ୍ତି କବାଟ। ମୁଁ କହିଲି କିଏ ଏତେ ଜଲ୍ଦି ତ ବାବା ଆସିବାର ନାହିଁ। ତ ଆସିକିରି ମୋତେ କହିଲେ ନିଅ ପାଳଙ୍ଗ ମାନେ ଶାଗ ବୋଲି। ତ ମୁଁ କହିଲି ଏବେ ତ ଯାଇଥାନ୍ତେ ହଜବେଣ୍ଡ, ତମେ ଆଣିଲ ହରି ବୋଲି। ନା ହଁ, ମୁଁ ବୁଲୁଛି ବୁଲୁଛି ଧରିକି ପଳେଇ ଆଇଲି। ଆଉ ତ ସେ ଧରିକି ଆସିଲେ। ଏବେ ଛାଣିକିରି ତାକୁ ମାନେ ବାଛିକି ଧୋଇକି ଛାଣିଛି, ରଖିଛି, ତାର ପାଣି ଛାଡ଼ିଲେ ତାକୁ କରିବି। ଡାଲି ଅଲରେଡ଼ି ମୁଁ ବଏଲ୍ କରିସାରିଲିଣି। ଆଉ ତା ସାଙ୍ଗରେ ପାଳଙ୍ଗ ଡାଲି ତ ହବ, ଭାତ ହବ, ଆଉ କ'ଣ ଭାବୁଛି ଭଜା ଭଜି କରିବି, ଆଉ ପାଳଙ୍ଗ ଶାଗର ବି କ'ଣ ଟିକେ କରିଦେବି ବୋଲି ଭାବୁଛି, ଭଜା ଟାଇପ୍ର। ତ ଚାଲନ୍ତୁ କ'ଣ କରୁଛି ସେଇଟା ମୋ ମାଇଣ୍ଡରେ ବି ନାହିଁ, କିଚେନକୁ ଗଲା ପରେ ଜଣାପଡ଼ିବ, ତାପରେ ଭାବିବି, ପରେ ଆପଣମାନେ ଜାଣିବେ କ'ଣ ହେଇଛି। ଆଉ ବୁଟ ଡାଲି ବି ତା ସାଙ୍ଗରେ ବଏଲ୍ କରିଛି, ତରକାରୀ କରିବି ବୋଲି। ତ ଚାଲନ୍ତୁ କ'ଣ କେତେ ସାରା ଆଇଟମ୍ ହେଉଛି ଦେଖିବା। ତ ଚାଲନ୍ତୁ। ଆଉ ଏବେ ତ ଖରା ତ ଜୋରରେ ମାଡ଼ି ଆସିଲାଣି, ଦେଖିପାରୁଥିବେ, ଆପଣମାନଙ୍କୁ ଜଣା ପଡ଼ୁଥିବ ଖରା ଜୋରସେ ହେଲାଣି। ଆଉ ଉପରକୁ ବି ଯାଇକି ଲୁଗା ଶୁଖେଇ ମୁଁ ପଳେଇ ଆସିଲିଣି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଫଟାଫଟ ଲଞ୍ଚ ବନେଇବା, ତାପରେ ଯାଇକି ପରେ କଥାବାର୍ତ୍ତା। ଏବେ ଟାଇମ୍ ହେଲାଣି ଆସିକି ଦିନର 2ଟା। ତ ଆଜି ଆମର ଲଞ୍ଚ ଟାଇମ୍ରୁ ଟିକେ ଲେଟ୍ ହେଇଗଲାଣି, କାରଣ ହଜବେଣ୍ଡଙ୍କର କାମ ଥିଲା, ଅଫିସ୍ କାମ। ତ ସିଏ ଏବେ ଆସିକି ଲଞ୍ଚ କରୁଛନ୍ତି। ତ ଆମେମାନେ ସମସ୍ତେ ମିଶିକି ଖାଉଛୁ। ତ ଆଜି ବାବାଙ୍କ ଫେଭରେଟ୍ ଜିନିଷ ବନା ହେଇଛି। କେମିତି ଲାଗୁଛି ବାବା ଆଜି ଖାଇବା? ବାବାଙ୍କର ଫରମାଇଶ ଥିଲା ପାଲଙ୍ଗ ଡାଲି। ସେ ନିଜେ ଯାଇକି ଧରିକି ପଳେଇ ଯାଇଛନ୍ତି ୱାକିଂ କରି କରିକା। ତାର ଖୁଡ଼ଖୁଡ଼ ଖୁଡ଼ଖୁଡ଼ କରି କବାଟ ମାରୁଛନ୍ତି। ହଁ, ସାଧା ଡାଲି ଖାଇ ବିରକ୍ତ ଖାଇଲେ, ପାଲଙ୍ଗ ଡାଲି ଖାଇବେ। ତ ସେଥିପାଇଁ ପାଲଙ୍ଗର ଦୁଇ ପ୍ରକାର ମୁଁ ବନେଇ ଦେଇଛି ଆକ୍ଚୁଆଲି। ତ ସବୁ ଖାଇଲେଣି ବସିକିରି। ମୋତେ ବି ଜୋରସେ ଭୋକ ଲାଗିଲାଣି, ଆଜି ଲେଟ୍ ହେଇଗଲାଣି ଯେହେତୁ। ତ ଚାଲନ୍ତୁ ଖାଇବା, ବାଇଗଣ ଭର୍ତ୍ତା ହେରିକା ସବୁ ଜିନିଷ ହେଇଛି। ଜଲ୍ଦି ଜଲ୍ଦି କରି ଗରମା ଗରମ ଲଞ୍ଚ କରିବା।
ସୋ ଫ୍ରେଣ୍ଡସ୍, ଖାଇସାରିଲା ପରେ ଟିକେ ସମୟ ରେଷ୍ଟ ନେଇକି ଏଇଟା ହେଉଛି ଇଭିନିଂ ଟାଇମ୍ର। ତ ଏଇଠି ମୁଁ ଗୋଟେ କପ୍ ମଇଦା ନେଇଛି, ତା ସାଙ୍ଗରେ ଚିଲି ଫ୍ଲେକ୍ସ ଗୋଟେ ଚାମଚ, ଅଜୱାଇନ୍ ଗୋଟେ ଚାମଚ ଆଉ ତା ସାଥିରେ 2 ଚାମଚ ଅଏଲ୍ ପକାଇକି ମଇଦାଟାକୁ ମିକ୍ସ କଲି। ତାପରେ ଏଇଠି ଧଳା ରାଶି ପକାଇକି ଟିକେ ଟିକେ ପାଣି ପକାଇକି ତାର ଗୋଟେ ସ୍ମୁଥ୍ do ବନେଇବେ। ତାକୁ 10 ମିନିଟ୍ ଯାଏଁ କଭର୍ କରି ରଖିଦେବେ।
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6ଟା। ତ ଏବେ ଆମର ସବୁ କାମ ତ ସରିଗଲାଣି ଯେମିତି, ସନ୍ଧ୍ୟା କିନ୍ତୁ ଦେଇନି, କାରଣ ଏବେ ଜଷ୍ଟ ସନ୍ଧ୍ୟା ହେଇଛି, ଦିଆହବ। ତ ଏଇଠିକିନା ଆମେ ଟିକେ କିଛି କାମରେ ଲାଗି ପଡୁଛୁ, ଦି ଜଣ ଯାକ ଏକ୍ସପେରିମେଣ୍ଟ କରୁଛୁ ମିଶିକି। ଆକ୍ଚୁଆଲି ବାବା ଗୋଟେ ରେସିପିଟା ଆମକୁ କହିଥିଲେ, ତ ସେଇଟା ଆମେ ବନଉଛୁ, ତାଙ୍କର ପୁରୁଣା ରେସିପି। ଭାବିଲୁ ଟ୍ରାଏ କରିବା କେମିତି ଲାଗୁଛି, ଖାଇଲା ପରେ ତ ଜଣା ପଡିବ। ତ ଆଜି କ'ଣ ବନଉଛେ ସେ ରେସିପିଟା ହଜବେଣ୍ଡ କହିବେ।
ଏଇଟା ହଉଛି ପଟାଟୋ ରୋଲ।
ପଟାଟୋ ରୋଲ୍ ଆଜି ବନଉଛୁ। ତ ପଟାଟୋ ମୁଁ ଏଇଠି କୁକରରେ ବଏଲ୍ କରି ରଖିଦେଇଛି, ଆଉ ଏଇଠି ଯୋଉ ମଇଦାରେ ଡୋଟା ତାକୁ ଚକଟିକି ରଖିଦେଇଛି ଏଇଠି। ଆଉ ଏଇଠି ହଜବେଣ୍ଡ ମୋର ହେଲ୍ପ କରିଦଉଛନ୍ତି ସବୁ କାଟାକାଟି କରିବାରେ, କାରଣ ମିଶିକିରି ଆମେ ଦି ଜଣ ଯାକ ଯେହେତୁ ବନଉଛୁ, ତ ସିଏ ଅଧେ କାମ, ମୁଁ ଅଧେ କାମ କରୁଛୁ।
थोड़ा थोड़ा मिलके एक्सपेरिमेंट कर रहे हैं।
ଏକ୍ସପେରିମେଣ୍ଟର ତାପରେ କଣ ଯୋଉ ଇଏଟା ମୂଳଟା ବାହାରିବ।
ଆଉଟପୁଟ ଯୋଉଟା ଆଉଟପୁଟ ଟା ବାହାରେ ସେଟା କୁହାହବ।
ତାପରେ କଣ ହଉଛି ଆମକୁ ନିଜକୁ ବି ଜଣା ନାହିଁ। ଖାଇଲା ପରେ ଯାଇକି ଜଣା ପଡିବ କଣ ଟେଷ୍ଟ ଲାଗୁଛି କି ନାହିଁ। ତ ଚାଲନ୍ତୁ, ଏଇ ରେସିପିଟା ମାନେ
ବହୁତ ଇଜି, ବହୁତ ଇଜି। କିଛି ଆରାମରେ କରିପାରିବେ।
ଘରେ ବସିକି ଆରାମସେ 10 20 ମିନିଟ୍ ଲାଗିବ, କାରଣ 10 ମିନିଟ୍ ଡୋଟା ରଖିବାରେ ପଳଉଛି।
ରଖିବାକୁ
ଆଉ 10 ମିନିଟ୍ ବନେଇବାକୁ ପଡିବ। ତ ବହୁତ ଇଜି, ଆରାମସେ ହେଇଯିବ। ଇଭିନିଂ ସ୍ନାକ୍ସରେ ବହୁତ ହି ବଢିଆ କାମ କରିବ, ନାଇଁ? ଘରେ ଥାଇକିରି ବଢିଆ କଣ ଖାଇବାକୁ ମନ ହବ, ସାଙ୍ଗେ ସାଙ୍ଗେ ବନେଇ ପାରିବ, କିଛି ଅସୁବିଧା ନାହିଁ।
ବହୁତ ଇଜି है, କିଛି ନାହିଁ।
ହଁ, ତ ଭାବିଲୁ ସାଙ୍ଗେ ସାଙ୍ଗେ ବନେଇକିରି ଖାଇବା, ଦେଖିବା କଣ ଲାଗୁଛି। ଆଉ ଏଇ ଭିଡିଓଟା ବି ଆପଣମାନଙ୍କ ସାଙ୍ଗେ ମାନେ ରେକର୍ଡିଂ କରିଛି ଆପଣମାନଙ୍କ ପାଇଁ। ତ ଆମେ ତ ଖାଇସାରିଲା ପରେ ଜାଣିବୁ ଟେଷ୍ଟଟା, କିନ୍ତୁ ଆପଣମାନେ ବି ଦେଖିବେ କରିକିରି କେମିତି ଲାଗୁଛି, ଆମକୁ କମେଣ୍ଟରେ କହିବେ। ତ ଚାଲନ୍ତୁ, ଡେରି ନ କରିକି, ଅଧା ଅଧି ତ କାମ ସରିଲାଣି, ଆଉ ଯାହା ବାକି ଅଛି ଜଲ୍ଦି କରିଦେବା, ନହେଲେ ଗପ କରୁଥିଲେ ଗପ କରୁଥିବା ବସିକି।
ସୋ ହଜବେଣ୍ଡ ଏଇଠି ମୋର ହେଲ୍ପ କରିଦେଉଛନ୍ତି। ତ ଏଇଠି ଚପ୍ କରିକି ପିଆଜ କାଟିକି ରଖିଦେଲେ। ତାପରେ ଏଇଠି ବ୍ରେଡ଼୍ ଚାରିଟା କି ପାଞ୍ଚଟା ଖଣ୍ଡେ ନେଇକି ତାକୁ ଟିକେ ପାଣି ପକେଇ ପକେଇକିନା ତାକୁ ପୁରା ଚିପୁଡ଼ି ଦେଲେ, ପୁରା ଖାଡ଼ା କରିକି। ତାପରେ ଏଇଠି ଯେଉଁ ଆଳୁ ସିଝେଇକି ନେଇଥିଲେ, ସେସବୁ ଚକଟି ଦେଲେ ଗୋଟେ ବାଉଲରେ, ଆଉ ସେ ପିଆଜ ଗୁଡ଼ାକ ସେଥିରେ ପକେଇଲେ। ଆଉ ଗରମ ମସଲା ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ତା ସାଙ୍ଗରେ ଚାଟ୍ ମସଲା ଗୋଟେ ଚାମଚ। ଆଉ ଯଦି ଆପଣମାନେ ଆମଚୁର ପାଉଡ଼ର ପକେଇବାକୁ ଥିବ ଯଦି, ଆପଣମାନେ ପକେଇ ପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସୁଜି 3 ଚାମଚ ଖଣ୍ଡେ ପକାଇବେ। ଆଉ ସେ ଯେଉଁ ବ୍ରେଡ଼୍ ଗୁଡ଼ାକ ହାତରେ ଖଣ୍ଡ ଖଣ୍ଡ କରି କାଟିକି ପକାଇଦେବେ। ତାପରେ ଲାଷ୍ଟକୁ ଧନିଆ ପତ୍ର ପକାଇକି ତାକୁ ମିକ୍ସ କରିଦେବେ।
ଗାଇଜ, ଏବେ 10 ମିନିଟ୍ ପରେ ଡୋଟା ପୁରା ରେଡି ହେଇଯାଇଛି, ବହୁତ ସଫ୍ଟ ହେଇକି। ତ ତାକୁ ଆମେ ଦି ଭାଗ କରିଦେବା ପୁରା। ଟିକେ ଦେଖନ୍ତୁ, ଦି ଭାଗ ହେଇଗଲା। ତାକୁ ଏମିତି ପୁରା ଗୋଲ କରିକି ନା ରୁଟି ଭଳିଆ ତାକୁ ବେଲିଦେବା। ଏଠି ଟିକେ ମଇଦା ପକେଇକିରି ତାକୁ ଗୋଲ କରିକିରି ବେଲିବା, ନହେଲେ ଚିପକା ଲାଗେ।
ସୋ ରୁଟି ଭଳିଆ ବେଲି ସାରିଲା ପରେ ତାକୁ ସ୍ଲାଇସ୍ ସ୍ଲାଇସ୍ କରିକି ପୁରା ପତଲା କରି କାଟିଦେବେ ସାଇଜ୍ରେ। କାଟିଦେଲା ପରେ ହାତରେ ଟିକେ ତେଲ ଲଗେଇକିନା ଯେଉଁ ଆଳୁର ଆମେ ବ୍ୟାଟରଟା ବନେଇଛେ, ତାକୁ ହାତରେ ପୁରା ବନେଇଦେବା ରୋଲ୍ ଟାଇପ୍ର। ତ ପତଲା କରିକି ବନେଇବେ, ବେଶୀ ମୋଟା କଲେ ସେଇଟା ଭାଙ୍ଗିଯିବ, କିଛି ଭଲରେ ହେବନି। ତ ତାକୁ ଗୋଟେ ଗୋଟେ କରି ମୁଁ ବନେଇକି ରଖିଲି। ତାପରେ ଏଠି ଯେଉଁ ସ୍ଲାଇସ୍ କରି କାଟିଛି ନା, ସେ ଯେଉଁ ଆଳୁ ଉପରେ ଟିକେ ହାଲକାରେ ପାଣି ଟିକେ ଲଗେଇବେ, କାରଣ ସେ ଯେଉଁ ମଇଦାର ଆମେ ଲେୟରଟା ଲଗେଇବା, ସେଇଟା ଲାଖିକିରି ଆରାମସେ ରହିବ ଆଉ ଖୋଲିବନି। ତ ତାକୁ ଫାଷ୍ଟ ଲେୟର ଲଗେଇବେ, ଆଉ ଗୋଟେ ଯେଉଁ ଯେତିକି ଖାଲି ଜାଗା ବଳିବ, ତାପରେ ଆଉ ଗୋଟେ ଲେୟର ଲଗେଇଦେବେ। ତାପରେ ଏଇଠି ଗୋଟେ ବାଉଲରେ ମୁଁ ଗୋଟେ ଚାମଚ ମଇଦାରେ ଟିକେ ହାଫ୍ ଚାମଚ ଖଣ୍ଡେ ପାଣି ପକାଇ ରଖିଥିଲି। ତାର ଦୁଇ ପଟ ସାଇଡ଼୍ ଯେଉଁ ଆପଣମାନେ ମଡ଼େଇକିରି ସେଇ ଭିତରେ ତେଲରେ ପକାଇବେ, କାରଣ ଭଲରେ ପୁରା ବେଣ୍ଡ ହେଇକିରି ରହିବ।
ସୋ ଗାଇସ୍, ଏବେ ଆମର ପଟାଟୋ ରୋଲ ରେଡି ହେଇଗଲା। ତ ଏଇଠି ଆମର ତିନି ଜଣଙ୍କର ଆକ୍ଚୁଆଲି ତିନିଟା ରୋଲ ଫାଷ୍ଟ କରିକି ଆଣିଛୁ ଏଠି। ଆକ୍ଚୁଆଲି କଣ ହେଲା, ମାନେ ଗରମ ଗରମ ଖାଇଲେ ନା ଭଲ ଲାଗିବ। ତ ସେଇଥିପାଇଁ ମୁଁ ଭାବିଲି ତିନିଟା ଫାଷ୍ଟ କରିକି ଆମେ ତିନି ଜଣ ଖାଇଦବା। ଆହୁରି କରେଇରେ ପୁଣି ବସିଛି ପଛଆଡ଼େ, ଦେଖିପାରୁଥିବେ। ତ ସେପଟେ ବସେଇକି ଆସିଛି। ତ ଏତିକି ଖାଇଲା ଭିତରେ ସେଇଟା ହେଇଯିବ। ବାବା, ଚାଖି କୁହ କେମିତି ହେଇଛି?
ଦିନରେ ଖାଇଦେ।
ସସ୍ ଲଗେଇକି ଖାଉନ।
ସସ୍ ଲଗେଇ।
ବାବାର ରେସିପି ଆଜି ହେଲା।
ବଢିଆ ହେଇଛି।
କୁଡ଼କୁଡ଼ ଲାଗୁଛି ମାନେ। ଆଉ ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ତମମାନେ ଖାଇବାକୁ ଚାହିଁଲି ତମକୁ। ମୁଁ ବି ଯାଉଛି ଖାଇବି ଜଲ୍ଦି ଜଲ୍ଦି। ବଢିଆ ଲାଗୁଛି।
ପାସ୍ ହେଲା ବାବା, ବାବା ରେସିପି ପାସ୍।
ହଉ, ଚାଲନ୍ତୁ ଖାଇବା, ଡେରି ନ କରିକି ତାପରେ ଯାଇ ପରେ କଥାବାର୍ତ୍ତା ହବା।
ଏଇଟା ଖାଅ, ଖାଅ।
ମୁଁ ପୁରା ରେଡି ହେଇଯାଇଛି, ଟିକେ ବାହାରକୁ ଯାଉଛି। ଆକ୍ଚୁଆଲି କିଛି ସପିଂ କରିବାର ଅଛି। ଆଉ ମୋର ତ ସନ୍ଧ୍ୟା ହେରିକା ଏଠି ଦେଇ ସାରିଲିଣି ମୁଁ, ସବୁ କାମ ସରିଗଲାଣି, ଚା ହେରିକା ପିଆ ସରିଲାଣି। ତ ହଜବାଣ୍ଡ ଏପଟେ ରେଡି ହେଉଛନ୍ତି। ତ ଆଜି କୁଆଡ଼େ ଯାଉଛେ? ଟିକେ ମୁଖ ଦେଖ ଟିକେ ଅଡିଏନ୍ସକୁ ଆମର।
ଟିକେ ସପିଂ କରିବା ଟିକେ ଆଉ।
ଆଜି ସପିଂ କରିବାର ଅଛି, ତ ଯାଉଛୁ। କଣ କଣ ସପିଂ କରିବୁ କଣ, ସେଇଟା ଆସିଲା ପରେ ଆପଣମାନଙ୍କୁ କହିବୁ, କାରଣ ଆମେ ନିଜେ ବି ଜାଣିନୁ କଣ ଆଣିବୁ। ତ ବାହାରିକି ଯାଉଛୁ, କିଛି କିଛି ପ୍ଲାନିଂ କରୁଛୁ, ଆଉ କିଛି କରିନୁ।
ତ ପରେ ଜଣା ପଡ଼ିବ। ତ ଏବେ ପୁରା ରେଡି। ଆମେ ଟିକେ ମ୍ୟାଚିଂ ମ୍ୟାଚିଂ ଆଜି ଟିକେ ଦେଖାଯାଉଛି ଆମର। କ'ଣ ଜ୍ୟାକେଟ୍ ଦିଟା ଆମର ଆଜି ବ୍ଲୁ ବ୍ଲୁ, ପୁରା ନେଭି ବ୍ଲୁ ହେଇଯାଇଛି ଆମର, ଦେଖିପାରୁଥିବେ।
ବ୍ଲୁ ତ ସବୁ ଅଛି।
ମତେ କେତେ ଜଣ ଆକ୍ଚୁଆଲି ଭିଉଅର୍ସ କହିଛନ୍ତି, ତମେ ସବୁବେଳେ ବ୍ଲୁ ଡ୍ରେସ୍ ପିନ୍ଧୁଛ, ଏକ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧୁଛ ବୋଲି ସବୁବେଳେ। ଆକ୍ଚୁଆଲି ମୋର ନା ଫେଭରେଟ୍ କଲର୍ ହେଉଛି ନେଭି ବ୍ଲୁ। ତ ମୋର ପ୍ରାୟତଃ ଡ୍ରେସ୍ ଖାଲି ବ୍ଲୁ କଲର୍ ହିଁ ବ୍ଲୁ କଲର୍। ତ ସେଇଥିପାଇଁ ଯୋଉଟା ପିନ୍ଧୁଛି ଆପଣମାନଙ୍କୁ ସେମ୍ ଭଳିଆ ଲାଗୁଛି। ତ ସେଇଥିପାଇଁ କେତେ ଜଣ ମୁଁ ଏଇଟା କହିଦେଲି। ଆକ୍ଚୁଆଲି ମୋ ମୁଣ୍ଡରେ ଚାଲୁଥିଲା କହିବି କହିବି ବୋଲି, ତ ଏଇଟା କହିଦେଲି ଆଜି। ତ ଯାହା ପିନ୍ଧିଲେ ସେମ୍ ସେମ୍ ଲାଗୁଛି ଆଉ ଗୋଟେ କଲର୍କୁ। ଆଉ ତ ଚାଲନ୍ତୁ, ବାବା ଯାଇଛନ୍ତି ଆକ୍ଚୁଆଲି ତଳକୁ ୱାକିଂ କରିବାକୁ। ଆମେ ତାଙ୍କୁ ଫୋନ୍ କରୁଛୁ, ସେ ଆସିବେ। ସେ ଆସିଲେ ଆମେମାନେ ଫଟାଫଟ ତ ସବୁ ରେଡି ହେଇକି ଅଛୁ, ଯିବୁ ଭାରି। ଆଉ ତ ଚାଲନ୍ତୁ ଯାଉ, କୋଉଠିକି ଯାଉଛୁ, କ'ଣ ସବୁ ସପିଂ କରୁଛୁ, ପରେ ଦେଖାହବା ଆସିଲେ ଆଉ।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ଆସିକି ପହଞ୍ଚିଗଲୁ ଭାରତୀୟ ସିଟି ଟେକ୍ ପାର୍କରେ, ଯେଉଁଟାକି ବହୁତ ହି ମାନେ ଭଲ ମଲ୍ଟା ଥିଲା। ଏବେ ନ୍ୟୁଲି ଲଞ୍ଚ ହେଇଛି, ଆପଣମାନେ ଜାଣିଥିବେ ନିହାତି। ତ ଏଇଠିକିନା ପଜଲ୍ସ ହେରିକା ସବୁ ଅଛି ପିଲାମାନେ ଖେଳିବା ପାଇଁ, ତ ଆରାମସେ ଖେଳିପାରିବେ ବୁଲି ବୁଲିକା। ଆଉ ଏତେ ବଡ଼ ଜାଗାଟା, ମାନେ ହାତ ଗୋଡ଼ ବିନ୍ଧା ବାହାରି ପଡ଼ିଲା ଭିତରେ ବୁଲି ବୁଲିକା। ଆଉ ବହୁତ ବଢ଼ିଆ ବଢ଼ିଆ ଅଫର୍ ବି ଚାଲିଥିଲା ଯେଉଁ ଜାନୁଆରୀ 26 ପାଇଁ। ତ ସେଇଠୁ ବହୁତ ସାରା ସପିଂ କଲୁ। ଯାହା ଯାହା ତ କିଣିଛୁ, ଆପଣମାନେ ଘରେ ଗଲେ ଦେଖିବେ ନିଶ୍ଚୟ। ତ ଏଇଠି ସବୁ ହଜବ୍ୟାଣ୍ଡ ଦେଖୁଛନ୍ତି କ'ଣ କ'ଣ ସବୁ ଜିନିଷ, ମାନେ ଅଫର୍ ଟାଇମ୍ରେ ନା ବାୟା ପଡ଼ିଯିବେ, ଏତେ ସାରା ଜିନିଷ ମିଳିବ ଯେ। ତାପରେ ଏଇଠି ଫଟୋ କେତେ ସାରା ଉଠେଇଲୁ। ତାପରେ ଆମେ ପୁଣି ରିଟର୍ଣ୍ଣ କଲୁ ନେକ୍ସଟ ଜାଗା, ଯେଉଁଟାକି ଆମେ ଯାଇଥିଲୁ ଡିମାର୍ଟକୁ। ତ ସେଇଠୁ ବି କିଛି ଜିନିଷ ଆମେ କିଣିଲୁ, ସପିଂ କଲୁ ବହୁତ ସାରା ଗ୍ରୋସରୀ ଜିନିଷ। ସ୍ପେସିଆଲି ମୁଁ କିଣିଲି, କାରଣ ଗ୍ରୋସରୀ ଜିନିଷ ଡିମାର୍ଟରେ ନା ବହୁତ ଶସ୍ତାରେ ଥାଏ। ଆଉ ଯାହା ଯାହା ସବୁ ଦରକାର ଥିଲା, ମୁଁ ପୁରା ଗୋଟେ ମନ୍ଥ ପାଇଁ ସବୁ ଜିନିଷ ଆଣେ ଏଇଠି। ତ ସେଇଠୁ ଯାହା ସବୁ ଆଣିବାର ଥିଲା ଆଣିଲୁ। ସୋ ଡିମାର୍ଟରୁ ବାହାରି ସାରିଲା ପରେ ଆମେ ମାନେ ବାଟରେ ପଡ଼ୁଥିଲା ଡେକାଥଲନ୍, ସେଇଠୁ ମାତ୍ର 2-3 କିଲୋମିଟର ଖଣ୍ଡେ। ତ ସେଇଠିକି ଆମେ ଯାଇଥିଲୁ କିଛି ସ୍ପୋର୍ଟସ୍ ଜିନିଷ କିଣିବା ପାଇଁ। ତ ଏଇଠି ପିଲାମାନେ ବି ସ୍କେଟିଂ ହେରିକା କରୁଛନ୍ତି, ଆପଣମାନେ ତଳେ ଦେଖିପାରୁଥିବେ। ତ ଏଇଠି ଆମେ ଏଣ୍ଟ୍ରି କରିସାରିଲୁଣି। ତ ସାଇକେଲ ହେରିକା ହଜବେଣ୍ଡଙ୍କୁ ବହୁତ ଇଚ୍ଛା କିଣିବାକୁ। ସେ ଖାଲି ଯେତେ ଥର ଯାଉଛନ୍ତି ସାଇକେଲ ଟ୍ରାଏ କରୁଛନ୍ତି, ଦେଖୁଛନ୍ତି, ଆସୁଛନ୍ତି। ପୁଣି କେତେବେଳେ ମନ ହେଲେ ପୁଣି ଯାଇକି ଫଟାକ ସେ ଧରିକି ପଳେଇ ଆସିବେ, ତାଙ୍କୁ ଭରସା ବି ନାହିଁ। ତ ଏଇସବୁ ଚାଲିଛି ଆମର। ତାପରେ ଏଇଠି ମୁଁ କିଛି ସୁଟ୍ସ ହେରିକା ଦେଖୁଥିଲି। ତାପରେ ଚପଲ ହେରିକା ସବୁ ଥିଲା, ଟି ସାର୍ଟ ହେରିକା ସବୁ ଥିଲା। ତାପରେ ଏଇଠି ବକ୍ସିଂ ବସିକି କରୁଛି, କାରଣ ମୋତେ ବହୁତ ବଢ଼ିଆ ଲାଗେ ବକ୍ସିଂ କରିବାକୁ। ତ ସେଇଟା ମୁଁ ଏଇଠି ପାଇଗଲା ଖୁଣୁ ମୁଁ ସେଇଠି ନା ମାରୁଛି। ତାପରେ ବିଲିଂ କରିକି ଆମେମାନେ ଘରକୁ ରିଟର୍ଣ୍ଣ କରିଗଲୁ।
ଗାଇସ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 9:30। ତ ଏବେ ଆମମାନେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତ ଆକ୍ଚୁଆଲି ମୁଁ ଯେମିତି କହିଥିଲି, ଆଜି ଟିକେ ସପିଂ କରିବାକୁ ଆମେ ଯାଇଥିଲୁ। ତ କିଛିଟା ସାମାନ ମୁଁ କିଣିକି ଆଣିଛି। ତା ସହିତ ଡିମାର୍ଟ ଯାଇଥିଲି, ତା ସହିତ ଡେକାଥଲନ୍ ବି ଯାଇଥିଲି, କାରଣ ବାବା ଆକ୍ଚୁଆଲି ପଳେଇବେ, ତ ତାଙ୍କ ପାଇଁ କିଛି ଜିନିଷ କିଣିକି ଆଣିଥିଲୁ, ଯେମିତି ପ୍ୟାଣ୍ଟ ସାର୍ଟ ହେରିକା ଏମିତି, ଆଉ କିଛି ଗ୍ରୋସରୀ ସାମାନ ଏମିତି ଘର ପାଇଁ ସବୁ ନେଇକି ଆସିଛୁ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି କରି ମାନେ କହିଦଉଛି କଣ ସାରା ସପିଂ କରିଛି ଆଉ କଣ କଣ ଜିନିଷ କାହା ପାଇଁ ଆଣିଛି ବୋଲି। ଭାରତୀୟ ସିଟି, ଯୋଉଟା କି ହଜବେଣ୍ଡଙ୍କର ଅଫିସ ପାଖରେ ଅଛି ମଲଟା, ତ ସେଇଠୁ ମୁଁ ବାବାଙ୍କ ପାଇଁ ଟି ସାର୍ଟ ଆଣିଥିଲି। ଦେଖିପାରୁଥିବେ, ଏଇଟା ଗୋଟେ ବ୍ଲାକ୍ କଲରଟେ, ଯୋଉଟା କି ବହୁତ ସୁଟ୍ କରିବ ତାଙ୍କୁ। ଆଉ ତା ସହିତ ଏଇଟା ଗୋଟେ ବି ଟି ସାର୍ଟ ଆଣିଥିଲି, ରେଡ୍ କଲରଟା ଦେଖନ୍ତୁ ଏଇଟା ଗୋଟେ। ଆଉ ଗୋଟେ ବ୍ଲୁ କଲରଟା ଆଣିଛି, ଯୋଉଟା କି ମୋର ଫେଭରେଟ୍ କଲର, ବ୍ଲୁ କଲର। ଇଏ ଦେଖନ୍ତୁ। ତ ଏଇଟା ବି ସେ ମାପିକି ମାନେ ପିନ୍ଧି ସାରିଲେଣି। ମାନେ ଆମେ ଦେଖୁଥିଲୁ ତାଙ୍କୁ ହଉଛି କି ନାହିଁ ବୋଲି, ତ ତାଙ୍କୁ ହଉଛି। ଆଉ ଏଇଟା ଗୋଟେ ପ୍ୟାଣ୍ଟ ବି ଆଣିଛୁ, ଫୁଲ ପ୍ୟାଣ୍ଟ ଦେଖନ୍ତୁ। ତ ଏଇଟା ଏତିକି ଆଣିଛୁ। ଆଉ ତା ସହିତ ଆସିଲା ବେଳକୁ ଆମେ ଡେକାଥଲନ୍ ଯାଇଥିଲୁ, ଆଉ ଡେକାଥଲନ୍ରୁ ଏ ବ୍ୟାଗଟା ଆଣିଛୁ, ଯୋଉଟା କି ରାଧିଆଙ୍କ ପାଇଁ। ଆକ୍ଚୁଆଲି ସେ ଆମେ ଯୋଉ ଛୋଟ ବ୍ୟାଗଟା ଆମେ ନଉଥିଲୁ ନା, ସେଥିରେ ପାଣି ବୋଟଲ ହେରିକା, ତାଙ୍କୁ ଏଇଟା ବହୁତ ପସନ୍ଦ ଥିଲା। ତ ସେ ମତେ କହୁଥିଲେ, ମାଇଁ, ଏଇଟା ଆମକୁ ଦେଇଦିଅ ବୋଲି। ତ ମୁଁ କହିଲି, ନେକ୍ସଟ ଟାଇମ୍ ଗଲେ ଗୋଟେ ନ୍ୟୁଟେ ମୁଁ ତମ ପାଇଁ ପଠେଇଦେବି, ତ କାହିଁ ପୁରୁଣାଟା ମୁଁ ଦେବି ବୋଲି। ତ ଏଇଟା ଗୋଟେ ନୂଆ ତାଙ୍କ ପାଇଁ ମୁଁ ଆଣିଥିଲି ଏଇ ବ୍ୟାଗଟା। ମୁଁ ଘର ପାଇଁ ଯାହା ଆଣିଛି, ମାନେ ଏଇଟା ଘର ପାଇଁ। ତ ଏଇଟା ଆକ୍ଚୁଆଲି ଗ୍ରୋସରୀ ଡାଲଚିନି ହେରିକା ମୋର ସରିଯାଇଥିଲା, ସେଇଟା ଆଣିଛି। ଆଉ ରାୱା, ଇଡଲି ରାୱା ଗୋଟେ ଆଣିଛି ପ୍ୟାକେଟ। ଆଉ ଏଇଟା ସବୁ ଡିମାର୍ଟରୁ ମୁଁ ଆଣିଛି, କାରଣ ଆପଣମାନେ ପ୍ରାୟତଃ ଜାଣିଛନ୍ତି ମୁଁ ଡିମାର୍ଟରୁ ଗ୍ରୋସରୀ ସାମାନ ସବୁ ଆଣେରି। ଆଉ ତା ସହିତ ବାଦାମ ଆଣିଛି ହେରି 2ଟା ପ୍ୟାକେଟ ଖଣ୍ଡେ, କାରଣ ମତେ ଚୁଡ଼ା ପୋହା ବନେଇବାର ଅଛି, ତ ସେଇଥିପାଇଁ। ତ ବାବା ଯେହେତୁ ଆସିଛନ୍ତି, ଭାବୁଛି ତାଙ୍କୁ କହିବି, ସେ ବନେଇଦେବେ ଛଣାଛଣି କରିକି। ତ ଏଇଟା ବି ଗୋଟେ ପେପର ଚୁଡ଼ାଟା ଆଣିଛି ହେରି।
ଆଉ ତା ସହିତ ମିକ୍ସ ଡାଲି ଆଣିଛି, ଆଉ ଏଇଟା ମଟର ଚଣା ଆଣିଛି। ତା ସହିତ ଏଇଟା ଗୋଟେ ଗ୍ଲୋଭ୍ସ ମୁଁ ଆଣିଛି, ଦେଖିପାରୁଥିବେ, ଯୋଉଟା କି ବାସନ ମାଜିଲା ବେଳେ ହାତରେ ଲଗେଇକି ପିନ୍ଧିବେ, କାରଣ ହାତ ସବୁ ମାନେ ରଫ୍ ହେଇଯାଉଛି ନା, ଶୀତ ଦିନ ପୁରା ଡ୍ରାଏ ହେଇକିନା ଫାଟିଲା ଭଳିଆ ହେଇଯାଉଛି। ତ ସେଇଥିପାଇଁ ଏଇଟା ଗୋଟେ ମୁଁ ଆଣିଛି ଗ୍ଲୋଭ୍ସଟେ। ଆଉ ତା ସହିତ ଏଇଟା ବି ଗୋଟେ ଗ୍ଲୋଭ୍ସଟେ ଆଣିଛି, ଯୋଉଟା କି ଏଇଟା କାର ସଫା କରିବାକୁ ହଜବେଣ୍ଡ ଆଣିଛନ୍ତି ତାଙ୍କ ପାଇଁ। ଗାଡ଼ି ସଫା କରିବାକୁ ଏମିତି ଏମିତି ହାତରେ ଲଗେଇକି ପୁରା ସଫା କରିବେ। ବହୁତ ସଫ୍ଟ ଏଇଟା, ସ୍ପଞ୍ଜଟା ହେଇକି। ଆଉ ଏଇଟା ଆଣିଛି ଚକୋଲେଟ, ଯୋଉଟା କି ମୁଁ ପିଲାମାନଙ୍କ ପାଇଁ ମାନେ ବ୍ରହ୍ମପୁର ପଠେଇବି। ଦି ଜଣଙ୍କ ପାଇଁ, ଦି ଭାଇ ଭଉଣୀ ଯାକ ପାଇଁ ଦିଟା ବୋତଲ ଆଣିଛି, ଯୋଉଟା କି ସେମାନେ ସ୍କୁଲ ନେଇକି ଯିବେ ଦିଟା। କାରଣ ମୁଁ ସେମ୍ ସେମ୍ ଆଣିଛି କଣ ପାଇଁ କି ମାନେ ସେମାନେ ମାଡ଼ ଗୋଡ଼ି ହେଇଯିବେ ନହେଲେ, ମୋର ଏଇଟା, ମତେ ଏଇଟା ଭଲ ଲାଗୁଛି ବୋଲି କହିକି। ତ ସେଇଥିପାଇଁ ଦିଟା ଯାକ ସେମ୍ ଆଣିଛି। ତା ସାଙ୍ଗରେ ଏଇଟା ଗୋଟେ ପୁତୁଲୁଙ୍କର ଗୋଟେ ପ୍ୟାଣ୍ଟ ଆଣିଛି ମୁଁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ତା ସହିତ ମୁଁ ଏଇ ଦିଟା ଯାକ ଗମ୍ସ ଆଣିଛି, ଦି ଜଣ ଯାକ ପାଇଁ ଦିଟା, ଆଉ ଗୋଟେ କଲରଟେ ଆଣିଛି ବି। ତ ଚାଲନ୍ତୁ, ଏତିକି ସାରା ଜିନିଷ ମୁଁ ଆଣିଛି ଯାହା କିଣିବାର ଥିଲା ମତେ। ତ ଆପଣମାନଙ୍କୁ ଏ ଭିତରୁ କୋଉ ଜିନିଷଟା ଭଲ ଲାଗିଲା, ମତେ କମେଣ୍ଟ କରି ନିଶ୍ଚୟ କହିବେ। ସୋ ଚାଲନ୍ତୁ, ସବୁ କିଛି ତ ସେୟାର କରିଦେଲି, ଆପଣମାନଙ୍କୁ ଦେଖେଇଦେଲି, ଆଉ କିଛି ବାକି ନାହିଁ। ତ ଆମର ଡିନର ଟାଇମ୍ ହେଇଗଲାଣି, ଆମେ ଡିନର କରିବୁ, କାରଣ ଡିନର ମୁଁ ବନେଇନି, ଆହୁରି ମତେ ବନେଇବାର ଅଛି, ବହୁତ ଲେଟ୍ ହେଇଯିବ। ସୋ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।